ପୁଅ ହଷ୍ଟେଲରୁ ଥାଇ ଫୋନ୍ କରି କହିଲା, "ମା, ସମସ୍ତେ କିଛି ଛୋଟ ଛୋଟ ନିମକି କରିକି ନେଇକି ଆସୁଛନ୍ତି, ଆଉ ତୁ ମୋ ନାଗି ଏଇଟା କରିପାରିବୁ?" ମୁଁ କହିଲି, "ହଁ, କରିପାରିବିନି କ'ଣ ପାଇଁ?" ପୁଅକୁ ସିନା କହିଦେଲି, କିନ୍ତୁ କେବେ ଆଗରୁ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି। ଚାଲନ୍ତୁ ଆଜି ବନେଇବା ଛୋଟ ଛୋଟ ନିମକି, ଯେଉଁଟାକି ପିଲାମାନଙ୍କର ବହୁତ ଫେଭରେଟ୍ ଆଉ ଚା ସହିତ ବହୁତ ଭଲ ଲାଗେ। ପ୍ରଥମେ କିଛି ମଇଦା ନେଇଯାଇଥିଲି, ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, କିଛି ଜୁଆଣି ପକାଇ ଦେଇଥିଲି ଆଉ କିଛି କଳା ଜିରା ଆଉ ତେଲ ଲାଷ୍ଟରେ ପକାଇକି ତାକୁ ଭଲ ଭାବରେ ମୁଁ ଖାସ୍ତା ଦେଇ ଦେଇଥିଲି। କିଛି ସମୟ ପରେ ତାକୁ ଟିକେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିକି ତାକୁ 5 ମିନିଟ୍ ପାଇଁ ରେଷ୍ଟ ଛାଡ଼ି ଦେଇଥିଲି। 5ରୁ 10 ମିନିଟ୍ ରେଷ୍ଟ ନେଲା ପରେ ତାକୁ ଭଲ ଭାବରେ ମଇଦା ଛିଞ୍ଚିକି ତାକୁ ଏମିତି ଭଲ ଭାବରେ ବେଲି ତା ଦେହରେ ଛୋଟ ଛୋଟ କଟ୍ କରିକି ପିସ୍ କରିଦେଇଥିଲି। ଆଉ ତେଲକୁ ତା ଭିତରେ ଗରମ କରିଦେଇଥିଲି। ତେଲକୁ ସବୁବେଳେ କମ୍ ଆଞ୍ଚରେ ହିଁ ଗରମ କରିବେ, ବେଶୀ ଦେଲା ମାନେ ପୋଡ଼ିଯିବ। ତେଣୁ ଅଳ୍ପ ହାଲକା ହାଲକା ଗରମ ତେଲରେ ତାକୁ ଭଲ ଭାବରେ ଛାଣି ଦେଇଥିଲି ଛୋଟ ଛୋଟ ପିସ୍ କରିକି। ଆଉ ତାପରେ ବାଦାମୀ କଲର୍ ହେଇଗଲା ପରେ ତାକୁ ଏମିତି କାଢ଼ି ଦେଇଥିଲି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ବହୁତ ଡରି ଡରି କରିଥିଲି, କିନ୍ତୁ ବହୁତ ଭଲ ହେଇଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।